ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ କେତେକ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖି। ଇନଫର୍ମେସନ୍ ରହିଛି, ନିୟମିତ ହେଲେ 3884 ହାଇସ୍କୁଲ ଶିକ୍ଷକ। ଭୁବନେଶ୍ୱର, ରାଜ୍ୟର ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲରେ ଶିକ୍ଷାଦାନ କରୁଥିବା 3884 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ବା ଶିକ୍ଷୟିତ୍ରୀ ନିୟମିତ କରାଯାଇଛି। ନିଯୁକ୍ତି ହେବାର 6 ବର୍ଷ ପୂରଣ ହୋଇଥିବାରୁ ଏହି ଶିକ୍ଷକମାନଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମିତ କରାଯାଇଛି। ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ନିୟମିତ ଲାଗି ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲା। ରାଜ୍ୟ ସରକାର ଆଜି ବଡ଼ ପଦକ୍ଷେପ ସ୍ୱରୂପ ସେମାନଙ୍କୁ ନିୟମିତ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ 6 ବର୍ଷ ପୂରଣ କରିଥିବାରୁ 3884 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯାଇଛି। ରହିଛି ସେକେଣ୍ଡ ଏଜୁକେସନାଲ ଇନଫର୍ମେସନ୍, ମୋ ସ୍କୁଲ ଅଭିଯାନରେ ଷ୍ଟୁଡେଣ୍ଟ ଆଡପ୍ଟ କାର୍ଯ୍ୟକ୍ରମ। ସ୍କୁଲ ପିଲାଙ୍କୁ ପୋଷ୍ୟ ନେବେ ପୁରାତନ ଛାତ୍ରଛାତ୍ରୀ। ଭୁବନେଶ୍ୱର, ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆରମ୍ଭ କରାଯାଇ ଷ୍ଟୁଡେଣ୍ଟ ଆଡପ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ପୁରାତନ ଛାତ୍ରଛାତ୍ରୀ ଓ ଇଚ୍ଛୁକ ବ୍ୟକ୍ତିବିଶେଷ 100 ସ୍କୁଲର 1000 ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବେ। ସେମାନଙ୍କର ପାଠପଢ଼ା ସବୁ ଦାୟିତ୍ୱ ସେମାନେ ନେବେ। ପ୍ରଶାସନିକ ଅଧିକାରୀ, ରାଜନୈତିକ ବ୍ୟକ୍ତିବିଶେଷ, କର୍ପୋରେଟ୍ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ମଧ୍ୟ ଏହି କାର୍ଯ୍ୟରେ ସାମିଲ କରାଯାଇଛି। ଅଧିକରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ନେଇ ଉତ୍ସାହିତ କରାଯିବ। ମୋ ସ୍କୁଲ ଅଭିଯାନ ସପ୍ତମ ପରିଚାଳନା ପରିଷଦ ବୈଠକରେ ଏହି ପରି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବର୍ଷ ସୁଦ୍ଧା 100 ସ୍କୁଲ ହେବ ମଡେଲ ସ୍କୁଲ। ଉତ୍ତମ ପ୍ରଦର୍ଶନ ଶିକ୍ଷକଙ୍କୁ ପୁରସ୍କାର, ସହାୟତା ରାଶିରେ ସ୍ମାର୍ଟ କ୍ଲାସରୁମ୍, ରୋବୋଟିକ୍ସ ଏଭଳି ଅନେକ କାର୍ଯ୍ୟକ୍ରମ କରାଯିବ। ଯୋଡ଼ି ହୋଇଛନ୍ତି 1.82 ଲାଖ ପୁରାତନ ଛାତ୍ରଛାତ୍ରୀ। ସ୍କୁଲକୁ ରନ୍ଧନ ଗ୍ୟାସ୍ ଯୋଗାଣରେ କୋଟି କୋଟି ଟଙ୍କା ବାଟମାରଣା। 800 ଟଙ୍କିଆ ଗ୍ୟାସ୍ ଷ୍ଟୋଭ୍ ବିଲ୍ରେ 2300 ଟଙ୍କା ବାଟମାରଣା। 8 କୋଟି ଟଙ୍କାରୁ କାହା ପକେଟକୁ କେତେ? ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାରଙ୍କ ନିଷ୍ପତ୍ତି। କାର୍ଯ୍ୟକାରୀ ହେବ ସ୍ୱାକ୍ଷରିତ ଚୁକ୍ତିପତ୍ର। ଛାଡ଼ ହେବ 7.5ରୁ 26% ଟ୍ୟୁସନ୍ ଫି। ଆପଣଙ୍କର ନିଷ୍ଠା ଯେଉଁମାନଙ୍କର 15 ତାରିଖରୁ ଟ୍ରେନିଂ ଆରମ୍ଭ ହେବା କଥା, ସେମାନଙ୍କର ଏକ୍ସଟେଣ୍ଡ ହେଇଥିଲା। ତାର ହେଉଛି ଇଏ ପ୍ରପର୍ ଚିଠି। ଆପଣଙ୍କୁ ମଧ୍ୟ ଏ ଚିଠିର PDF ମଧ୍ୟ ଡେସ୍କ୍ରିପସନ୍ରୁ କିମ୍ବା ଆପଣ ଆମ ଫେସବୁକ୍ ପେଜ୍ରୁ ପାଇପାରିବେ। ଦେଖନ୍ତୁ, ଚିଠି ରହିଛି to all district project coordinators। Subject ରହିଛି online teacher training on Nishtha। ଏଥିରେ ପଏଣ୍ଟରେ ସିଧା ଲେଖାଯାଇଛି ଯେ ବାଏ 15 ଜାନୁଆରୀ ଯେଉଁଟା ହେବାର ଥିଲା, ସେ ହେଉଛି ରିପୋଷ୍ଟପୋଣ୍ଡେଡ଼ ଫ୍ରମ୍ 20 ଜାନୁଆରୀ। ତାମାନେ ଆପଣଙ୍କର 20 ତାରିଖ ଠାରୁ ଆରମ୍ଭ ହେବ ଟୁ 15th ଫେବୃଆରୀ। ତାମାନେ ବହୁତ ସମୟ ରହିଛି। ଆଉ ଯାହା କ୍ରାଇଟେରିଆ ଆପଣଙ୍କର ଥିଲା ଯେ ମାତ୍ର ଆପଣ ତିନୋଟି କରି ଟ୍ରେନିଂ କମ୍ପ୍ଲିଟ୍ କରିପାରିବେ, ଏଥିରେ ମଧ୍ୟ ସେଇ କ୍ରାଇଟେରିଆକୁ ଏକ୍ସଟେଣ୍ଡ କରାଯିବ। ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ରହିଛି ଟୁ ରହିଛି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ, ସମସ୍ତ DPC ଏବଂ ସମସ୍ତ BO ମାନଙ୍କୁ ଚିଠି ହୋଇଛି। ସବଜେକ୍ଟ ରହିଛି guideline for admission against 20% reservation in private schools under Right of Children to Free and Compulsory Education Act 2009। ଏ ବିଷୟରେ ଯେମିତି ପେପରରେ ଗତ ଥର ଦେଇଥିଲା ଯେ ୟାକୁ କଡ଼ାକଡ଼ି ଭାବରେ ଦେଖାଯିବ ଏବଂ ଏଥିରେ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ହେବ 2020-21 ସେକ୍ସନରୁ, ତାହା ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରୋସିଡ଼ିଓର ହେବ ଏବଂ ତାହାର ଗାଇଡ଼ଲାଇନ୍ ମଧ୍ୟ ଦେଖନ୍ତୁ ଏଠି ରହିଛି। ଆପଣ ୟାକୁ ଚାହିଁଲେ ମଧ୍ୟ ଆମ ଫେସବୁକ୍ ପେଜ୍ରୁ ପାଇପାରିବେ। List of document required for admission under the provision ଦେଇଛି। ଡକ୍ୟୁମେଣ୍ଟ ଆଣ୍ଡ କାଟାଗୋରୀ, ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି ଆଡ଼ମିସନ୍ ପାଇଁ ପ୍ରାଇଭେଟ୍ ସ୍କୁଲମାନଙ୍କରେ। ଆଇଡେଣ୍ଟିଟି ପ୍ରୁଫ୍ ରହିଛି। କ'ଣ କ'ଣ ଆଇଡେଣ୍ଟିଟି ପ୍ରୁଫ୍ ଭିତରେ ଆପଣ ଦେଇପାରିବେ? କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST କିମ୍ବା SEBCରେ ରହୁଛନ୍ତି କାଟାଗୋରୀରେ, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଆଡ୍ରେସ୍ ପ୍ରୁଫ୍ରେ ଏଇ ଡକ୍ୟୁମେଣ୍ଟ ଆପଣ ଦେଇକି ଆଡ଼ମିସନ୍ କରିପାରିବେ। ଡିଟେଲ୍ସ ଆପଣ ଆମର ଫେସବୁକ୍ ପେଜ୍ରୁ PDF download କରି ପାଇପାରିବେ। ଏହା ଥିଲା ଆଜିର କମ୍ପ୍ଲିଟ୍ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।